ମୁଁ ଶିକାର ଦେଖି ଯାଇଥିଲି 2-3 ଦିନ ତଳେ ଅଲରେଡି। ଡାଏରୀ ଏବେ ଦେଖିକି ଗଲି, ମାନେ ଦେଖିନି, କମ୍ପ୍ଲିଟ୍ ହେଇନି, ଆହୁରି ଦେଖିବାର ଅଛି।
ଛକି ଶୂନ?
ସେଇଟାର ଆନ୍ସର ମୁଁ ଦେଇପାରିବିନି।
ମୁଁ ତ ଛକି ସୁନାର କାଲି ପ୍ରିମିୟରରେ ଯାଇଥିଲି, ଆଜି ମୁଁ ଡାଏରୀ ଦେଖିବାକୁ ଆସିଛି।
ଛକି ଶୂନ ଖେଳିବେ କାହା ସହିତ?
ମୁଁ କହିଲି ନା ଦୁଇ, ମୁଁ ଡାଏରୀରେ ଛକି ଶୂନ ଖେଳୁଛି, ତ ଡାଏରୀ ଦେଖିବାକୁ ଆସିଛି। ଛକି ଶୂନ ଖେଳି ସାରିଛି କାଲି।
ମାନେ ଓଡ଼ିଆ ସିନେମା କହିବାକୁ ଗଲେ ନା ହିନ୍ଦୀ ସିନେମାକୁ ଦବେଇକି ରଖିଛି ରଜ ମାର୍କେଟରେ। ଛୋଟବେଳ ସ୍ମୃତି ରୁହେନି ଆଉ।
କିଛି ଜିନିଷ ଦେଇଯିବା ନାହିଁ?
ନାଇଁ, ବହୁତ ଜିନିଷ ଅଛି। ତାଙ୍କ ଝିଅକୁ ଧରିକି ବୁଲୁଛି। ସେଇ ସିନେମା ଦେଖିଛି, ଅଧା ଡାଏରୀ ଖୋଲା ହେଇଛି। ପୁରା ଡାଏରୀଟା ଖୋଲିକି ଦେଖି ସାରେ ପୁରା ଭଲ ଭାବେ କହିବି। କିନ୍ତୁ ଅଧା ବେଳକୁ ମନ ପୁରା ଅଲଗା ପ୍ରକାର ଲାଗିଲାଣି। ଅର୍ଦ୍ଧେନ୍ଦୁକୁ ଯେମିତି ହିରୋଇନଙ୍କ ସହିତ ପ୍ରେମ ହେଇଥିଲା, ସେମିତି ସିନେମା ପ୍ରତି, ଡାଏରୀ ପ୍ରତି ମୋର ପ୍ରେମ ହେଇଯାଇଛି। ବହୁତ ସୁନ୍ଦର ଲୋକେସନ, କାହାଣୀ ଗୋଟେ ଟୁଇଷ୍ଟ ଅଛି, ବଢ଼ିଆ ସୁନ୍ଦର ଲଭ୍ ଷ୍ଟୋରି ଅଛି। ପ୍ରତ୍ୟେକ କଳାକାର ମାନେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ରଜ ବଜାରରେ କହିବାକୁ ଗଲେ ହାଉ ଯାଉ ଓଡ଼ିଆ ଫିଲ୍ମ ତ ସବୁ ଯାକ ଓଡ଼ିଆ ଫିଲ୍ମ ବଢ଼ିଆ ଚାଲୁ, ମୁଁ ସେଇଟା ହିଁ ଚାହୁଁଛି। ଅର୍ଦ୍ଧେନ୍ଦୁଙ୍କର ସବୁବେଳେ ଓଡ଼ିଆ ସିନେମାକୁ ନେଇକି ବହୁତ ଉଚ୍ଚ କୋଟିର ଚିନ୍ତାଧାରା। ନିଜେ ମଧ୍ୟ ପ୍ରଡ୍ୟୁସର, ଯୁବ ପ୍ରଡ୍ୟୁସର ସେ ଜଣେ, ବଢ଼ିଆ ସୁନ୍ଦର କାହାଣୀ ନେଇଛନ୍ତି। ଆଉ ମାନେ ଓଡ଼ିଆ ସିନେମା କହିବାକୁ ଗଲେ ନା ହିନ୍ଦୀ ସିନେମାକୁ ଦବେଇକି ରଖିଛି ରଜ ମାର୍କେଟରେ। ତ ଡାଏରୀ ମସ୍ତ ଚାଲିବ ଆଉ ସମସ୍ତେ ଦେଖିବେ, ଡାଏରୀ ଲେଖିବା ଆରମ୍ଭ କରିବେ ମୋବାଇଲ ନ ଲେଖିକି।
ଗୋଟେ ଅପା, ତିନୋଟି ଫିଲ୍ମ ପଡ଼ିଛି, ଛକି ଶୂନ ଗୋଟେ ପଟରେ, ଶିକାର ଗୋଟେ ପଟେ, ଡାଏରୀ ଗୋଟେ ପଟେ। ଆପଣ କୋଉ ଫିଲ୍ମଟା ଫାଷ୍ଟ ଦେଖିଲେ?
ମୁଁ ଶିକାର ଦେଖି ଯାଇଥିଲି 2-3 ଦିନ ତଳେ ଅଲରେଡି। ଡାଏରୀ ଏବେ ଦେଖିକି ଗଲି, ମାନେ ଦେଖିନି, କମ୍ପ୍ଲିଟ୍ ହେଇନି, ଆହୁରି ଦେଖିବାର ଅଛି।
ଛକି ଶୂନ?
ସେଇଟାର ଆନ୍ସର ମୁଁ ଦେଇପାରିବିନି।
ଆଚ୍ଛା ଦିଦି, ପ୍ରେମ ମାନେ ଅର୍ଦ୍ଧେନ୍ଦୁ ଗୋଟେ ଆକ୍ସନ ଷ୍ଟାର, ପ୍ରେମରେ ପ୍ରଥମ ଥର ଆଇଲେ, କେମିତି କଣ ପ୍ରେମ କରୁଛନ୍ତି?
ଅର୍ଦ୍ଧେନ୍ଦୁ ଗୋଟେ ମଲ୍ଟି ଷ୍ଟାର। ଅର୍ଦ୍ଧେନ୍ଦୁ ଯେକୌଣସି ଜିନିଷକୁ ଯଦି ଏକ୍ସପ୍ଲୋର କରିବେ, ଯେକୌଣସି କାହାଣୀକୁ, ବହୁତ ଭଲ ଲାଗିବ। ସେ ସବୁବେଳେ ନିଜକୁ ବିଭିନ୍ନ ଚରିତ୍ରରେ ଚେଷ୍ଟା କରୁଛନ୍ତି ଆଣିବା ପାଇଁ। ତ ସବୁ ଚରିତ୍ର ଧୀରେ ଧୀରେ ଫିଟ୍ କରିବ, ଦର୍ଶକମାନେ ବି ଭଲ ପାଇବା ଆରମ୍ଭ କରିବେ।
ଦିଦି, କଲେଜ ଟାଇମରେ ଆପଣଙ୍କୁ ଡାଏରୀ ବହୁତ ଲେଖିଥିବେ ଆପଣ?
ମୁଁ ଏବେ ବି ଲେଖେ। ମୋର ପ୍ରତ୍ୟେକଟି କାମ, ମୁଁ ଯେତିକି କାମ କରିଛି ଆଜିକୁ 25 ବର୍ଷ ହେଲାଣି, ମୋ କୋଉଠି ଲୋକେସନ ସୁଟିଂ କରିଛି, ମୋ ଡିରେକ୍ଟର କିଏ, ପ୍ରଡ୍ୟୁସର କିଏ, କେତେ ମୁଁ ରେମ୍ୟୁନେସନ ପାଇଛି, ମୁଁ ସବୁ ଲେଖିକି ରଖିଛି।
ମୋର ପ୍ରଶ୍ନଟା ଏଇଆ ଯେ ଆପଣଙ୍କୁ କିଏ ଗୋଲାପ ଫୁଲ ଦେଇଥିବେ ଆପଣଙ୍କ ଡାଏରୀରେ କେବେ?
ବହୁତ ମିଳିଛି, ହଁ, ବହୁତ ମିଳିଛି। ବହି ଭିତରେ ମିଳିଛି। ମାନେ ମୋ ସାଙ୍ଗଠୁ ବହି ଆଣିଥିବୁ, ତା ଭିତରେ ଚିଠି ବି ଥାଏ ଆଉ ଗୋଲାପ ଫୁଲ ବି ଥାଏ।
ତାକୁ ରଖିଥିଲେ ଆପଣ ଚକୋଲେଟ ଜରି, ଗୋଲାପ?
ଏବେ ବି ରଖିଛୁ।
ରଖିଛନ୍ତି?
କାରଣ ସ୍କୁଲ ଟାଇମର ସ୍ମୃତିଟାକୁ କେବେ ବି କେହି ଭୁଲି ପାରନ୍ତିନି, ତ ଏବେ ବି ରଖିଛୁ।
ଭାଇଙ୍କର ସ୍ମୃତି କିଛି ରଖିନାହାନ୍ତି?
ଭାଇଙ୍କ ସ୍ମୃତି ତ ସାଙ୍ଗରେ ଅଛି ଏବେ, ବଟ୍ ଛୋଟବେଳ ସ୍ମୃତି ରୁହେନି ଆଉ।
କିଛି ଜିନିଷ ଦେଇଯିବା ନାହିଁ?
ନାଇଁ, ବହୁତ ଜିନିଷ ଅଛି। ତାଙ୍କ ଝିଅକୁ ଧରିକି ବୁଲୁଛି, ସେଇଟା ହିଁ ସ୍ମୃତି।
ଫିଲ୍ମ ଦେଖିବାକୁ ଆସିଥିଲେ, କେମିତି ଲାଗିଲା?
ବହୁତ ହି ଡିଫରେଣ୍ଟ ଜନରର ଫିଲ୍ମ ରହିଛି। କିଛି ଦେଖିଛି, ଆହୁରି ଦେଖିବା ପାଇଁ ବାକି ଅଛି। ମୁଁ ପୁରା ଫିଲ୍ମ ଦେଖି ସାରିଲେ ହିଁ ତାପରେ ତା ଉପରେ ରିଭ୍ୟୁ କହିପାରିବି। ବଟ୍ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଏଣ୍ଟାୟାର ଡାଏରୀର ଟିମ୍କୁ, ଅର୍ଦ୍ଧେନ୍ଦୁଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ କଂଗ୍ରାଚୁଲେସନ୍ସ କି ସେ ସବୁବେଳେ ଯେଉଁ ଜାନ୍ ଲଗେଇ ଦିଅନ୍ତି ଗୋଟେ ସିନେମାକୁ ବନେଇବାରେ ଆଉ ତାକୁ ରିଲିଜ୍ କରିବାରେ, ଆଉ ତା ପାଇଁ ମାନେ ବିନା କିଛି କମ୍ପ୍ରୋମାଇଜ୍ରେ ଯେଉଁ ସିନେମାଟା କରନ୍ତି, ସେଇଟା ମୋତେ ବହୁତ ଭଲ, ମାନେ ସେଇ ଏଫର୍ଟସ୍ ପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ଆଉ ମୁଁ ସବୁ ଦର୍ଶକମାନଙ୍କୁ ବି ସେଇଆ କହିବି କି ପୁରା ଏଣ୍ଟାୟାର ଟିମ୍ ଏତେ ଲାଗି ପଡ଼ନ୍ତି ଗୋଟେ ସିନେମାକୁ ଏତେ ପରିଶ୍ରମ କରିକି ବନେଇବା ପାଇଁ, ତ ଆସନ୍ତୁ ଆଉ ଦେଖନ୍ତୁ ସିନେମାକୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ।
ଆପଣ ଗୋଟେ ଡାଏରୀ ଦିଆଯିବ, ପ୍ଲେନ୍ ଡାଏରୀ, ଆଉ ସେଥିରେ କୁହାଯିବ ଯେ ଛକି ଶୂନ ଖେଳିବାକୁ, ଆପଣ ଅନୁଭବଙ୍କ ସାଙ୍ଗରେ ଖେଳିବେ ନା ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ଖେଳିବେ? ସେଠି ଦି ଜଣ ଥିବେ।
ଏଇ କ୍ୱେଶ୍ଚନଟା ଅଡିଏନ୍ସ ମାନଙ୍କୁ ପଚାରିବା କଥା କି
ପଚରା ଅଡିଏନ୍ସ।
ଆପଣ, ମୁଁ ତ ସେଥିପାଇଁ ମୁଁ ତ ଛକି ସୁନାର କାଲି ପ୍ରିମିୟରରେ ଯାଇଥିଲି, ଆଜି ମୁଁ ଡାଏରୀ ଦେଖିବାକୁ ଆସିଛି।
ସାଙ୍ଗରେ ଖେଳିବେ ନା ଅନୁଭବଙ୍କ ସାଙ୍ଗରେ?
ଛକି ଶୂନ ଖେଳିବେ କାହା ସହିତ?
ମୁଁ କହିଲି ନା ଦୁଇ, ମୁଁ ଡାଏରୀରେ ଛକି ଶୂନ ଖେଳୁଛି, ତ ଡାଏରୀ ଦେଖିବାକୁ ଆସିଛି। ଛକି ଶୂନ ଖେଳି ସାରିଛି କାଲି।
ଭବିଷ୍ୟତରେ ଯଦି କେବେ ଅର୍ଦ୍ଧେନ୍ଦୁ ଅଫର ଦିଅନ୍ତି?
ମତେ ଲାଗେ "दाने दाने पे लिखा है खाने वाले का नाम"। ତ ମୋର ଡେଷ୍ଟିନିରେ ଯେଉଁ ସିନେମା ଗୁଡ଼ିକ ଅଛି, ନିହାତି ଭାବେ ଆପଣମାନେ ମୋତେ ସେଇଥିରେ ଦେଖିବାକୁ ପାଇବେ। Thank you so much.